ସୁପ୍ରଭାତମ। ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁଁରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ଅଧ୍ୟାୟ ଲୋଭଃ ଦୁଃଖସ୍ୟ କାରଣମ୍ ବିଷୟରେ ଆଲୋଚନା କରିବା। ଏ ଭିଡ଼ିଓଟିକୁ ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା, ଏଇଟା ଗୋଟେ ଗପ, ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ ବଟନ୍ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଲୋଭ ଦୁଃଖସ୍ୟ କାରଣ, ଲୋଭ ଦୁଃଖର କାରଣ। କସ୍ମିଚିତ୍ ଜନପଦେ ମନ୍ଥରକ ଇତି କସ୍ମିତ୍ ତନ୍ତୁବାୟ ବସତି ସ୍ମ। କୌଣସି ଏକ ଗ୍ରାମରେ ମନ୍ଥରକ ନାମରେ ଜଣେ ତନ୍ତୀ ବା ବୁଣାକାର ରହୁଥିଲା। ସହ ନିତ୍ୟಂ ବସ୍ତ୍ରಂ ବୟତି ସ୍ମ। ସେ ପ୍ରତିଦିନ ବସ୍ତ୍ର ବୁଣୁଥିଲା। କଦାଚିତ୍ ତସ୍ୟ ବୟନ ଯନ୍ତ୍ରସ୍ୟ କାଷ୍ଠ ନିର୍ମିତ ଦଣ୍ଡଃ ଭଗ୍ନଃ। ଥରେ କ'ଣ ହେଲା, ତାର ସେଇ ବୟନ ଯନ୍ତ୍ର, ବୁଣାକାର ଯନ୍ତ୍ର ଯେଉଁଥିରେ ବୁଣନ୍ତି, ସେଇଥିରେ କାଷ୍ଠ ନିର୍ମିତ ଦଣ୍ଡ ଗୋଟେ ଲାଗିଥିଲା, ସେଇଟା ଭାଙ୍ଗିଗଲା। ନୂତନ ଦଣ୍ଡମ୍ ଆନେତୁମ୍ ମନ୍ଥରକ ପରଶୁಂ ଧୃତ୍ବା ବନ ଗତବାନ। ପରଶୁ ମାନେ କୁରାଢ଼ୀ। ନୂତନ ଦଣ୍ଡ ଆଣିବା ପାଇଁ ମନ୍ଥରକ କ'ଣ କଲା, ସେ ହାତରେ କୁରାଢ଼ୀ ଧରି ବନକୁ ଗଲା। ତତ୍ର ଚ ଏକମ୍ ଉତ୍ତମಂ ବୃକ୍ଷ ଦୃଷ୍ଟବାନ। ସେଠାରେ ସେ ଗୋଟିଏ ଉତ୍ତମ ବୃକ୍ଷ ଦେଖିଲା। ବୃକ୍ଷಂ କର୍ତ୍ତୟିତୁಂ ଚେଷ୍ଟିତବାନ, ଏବଂ ବୃକ୍ଷକୁ କାଟିବା ପାଇଁ ଚେଷ୍ଟା କଲା। ତସ୍ମିନ୍ ବୃକ୍ଷେ କଶ୍ଚିତ୍ ଦିବ୍ୟ ଆତ୍ମା ବସତି ସ୍ମ। ଯେଉଁ ଗଛକୁ, ଯେଉଁ ବୃକ୍ଷକୁ ସେ କାଟିବା ପାଇଁ ଚେଷ୍ଟା କଲା, ସେହି ବୃକ୍ଷରେ ଜଣେ ଦିବ୍ୟ ଆତ୍ମା ବାସ କରୁଥିଲେ। ସହ ମନ୍ଥରକಂ କଥିତବାନ। ସେ ମନ୍ଥରକକୁ କହିଲେ, ଭୋ ଏଷଃ ବୃକ୍ଷ ମମ ଆଶ୍ରୟସ୍ଥଳମ୍। ହେ, ଏ ଗଛ, ଏ ବୃକ୍ଷ ହେଉଛି ମୋର ଆଶ୍ରୟସ୍ଥଳ। ଅତଃ ଅସ୍ୟ ଛେଦଃ ନ କରଣୀୟ। ଏଣୁ ଏହା କାଟିବା ଉଚିତ ନୁହେଁ, ଏହାକୁ କାଟିବା ଉଚିତ ନୁହେଁ। ଅହಂ ତୁଭ୍ୟମ୍ ଏକಂ ବରಂ ପ୍ରଦାସ୍ୟାମି। ମୁଁ ତୁମକୁ ଗୋଟିଏ ବର ପ୍ରଦାନ କରିବି। ତବ ଇଚ୍ଛା କାହା ପ୍ରକଟୟ। ତୁମର ଇଚ୍ଛା କ'ଣ ପ୍ରକଟ କର ବୋଲିକରି କହିଲେ। କିଏ? ଦିବ୍ୟାତ୍ମା କଥିତବାନ। ମନ୍ଥରକକୁ କହିଲେ ଦିବ୍ୟାତ୍ମା। ତାପରେ ଦେଖନ୍ତୁ ଆଗକୁ କ'ଣ ଅଛି। ମନ୍ତରକ କାଲାନ୍ତରେ ବଦାମିତି କଥିତବାନ। ମନ୍ତରକ କହିଲା, କ'ଣ କହିଲା ଯେ ମୁଁ ପରେ ଆପଣଙ୍କୁ କହିବି ବା ବତେଇବି। ଅନନ୍ତରମସ୍ୟ ନାପିତସ୍ୟ ଗୃହମ୍ ଅଗଚ୍ଛତ୍। ଏବଂ ଏହାପରେ ସେ ଭଣ୍ଡାରୀର ବା ବାରିକ ଘରକୁ ଗଲା। ତମ୍ ଅପୃଚ୍ଛତ୍ ଭୋ ମିତ୍ର ଦିବ୍ୟାତ୍ମା ବରଦାସ୍ତୁ ସିଦ୍ଧ ଅସ୍ତି। ଏବଂ ତାକୁ ପଚାରିଲା ଯେ ହେ ସାଙ୍ଗ, ଦିବ୍ୟାତ୍ମା ବର ଦେବାକୁ ପ୍ରସ୍ତୁତ ଅଛନ୍ତି। କମ୍ ବରମ୍ ଏସିଷ୍ୟେ, କ'ଣ ବର ମାଗିବା ଠିକ୍ ହେବ ବୋଲିକରି ନାପିତ ବା ଭଣ୍ଡାରୀ ବାରିକକୁ ବା ଭଣ୍ଡାରୀକୁ ବା ବାରିକକୁ କହିଲା। କିଏ କହିଲା? ମନ୍ଥରକ କହିଲା। ନାପିତଃ ଅବଦତ୍। ଭଣ୍ଡାରୀ କହିଲା, ତ୍ୱಂ ରାଜ୍ୟ ପ୍ରାର୍ଥୟ, ତୁମେ ରାଜ୍ୟ ମାଗ। ତେନ ମହାରାଜଃ ଭବିଷ୍ୟସି, ତୁମେ ମହାରାଜ ହେବ। ଅହಂ ତବ ମନ୍ତ୍ରୀ ଭବିଷ୍ୟାମି, ଏବଂ ମୁଁ ତୁମର ମନ୍ତ୍ରୀ ହେବି ବୋଲିକରି କହିଲା। କିଏ କହିଲା? ନାପିତ ବା ବାରିକ ତାକୁ କହିଲା। ସର୍ବଂ ଶ୍ରୁତ୍ବା ମନ୍ଥରକ ଗୃହମ୍ ଆଗତବାନ। ସବୁ ଶୁଣି ମନ୍ଥରକ ଘରକୁ ଆସିଲା। ପତ୍ନୀ ପୃଷ୍ଟବାନ, ତାର ପତ୍ନୀକୁ ପଚାରିଲା, ସ୍ତ୍ରୀକୁ ପଚାରିଲା, ପ୍ରିୟେ ଦେବତା ବରମ ଦଦାତି, ହେ ଦେବତା ବର ଦେଉଛନ୍ତି। ନାପିତଃ ବଦତି ରାଜ୍ୟಂ ପ୍ରାର୍ଥୟ। କିନ୍ତୁ ନାପିତ କହୁଛି, ବାରିକ କହୁଛି ରାଜ୍ୟ ମାଗ। ତବ ଇଚ୍ଛା କା, ତୁମର ଇଚ୍ଛା କ'ଣ? ସା ପ୍ରୋକ୍ତବତୀ ନାପିତଃ ମୂର୍ଖ। ସେ କହିଲା ଯେ ବାରିକ ମୂର୍ଖ।
ଅସୌ କିମପି ନ ଜାନାତି, ସେ କିଛି ବି ଜାଣିନାହିଁ। ରାଜ୍ୟପାଳନେ ଅନେକାଃ ସମସ୍ୟା ସନ୍ତି। ରାଜ୍ୟ ପାଳନ କରିବାରେ ବହୁତ ସମସ୍ୟା ଅଛି। ଅତଃ ରାଜ୍ୟಂ ମାସ୍ତୁ, ଏଣୁ ରାଜ୍ୟ ମାଗନ୍ତୁ ନାହିଁ। ଅଧୁନା ଭବାନ୍ ନିତ୍ୟମ୍ ଏକಂ ବସ୍ତ୍ର ବୟତି। ଅଧୁନା ମାନେ ଏବେ ବା ବର୍ତ୍ତମାନ। ବର୍ତ୍ତମାନ ଆପଣ ପ୍ରତିଦିନ ଗୋଟିଏ ବସ୍ତ୍ର ବୁଣୁଛନ୍ତି। ତେନ ପରିବାରಂ ପୋଷୟତି, ଏବଂ ସେଇଥିରେ ପରିବାର ପୋଷୁଛନ୍ତି। ଏବଂ କରୋତୁ, ଏହିପରି କରନ୍ତୁ। ଭବାନ ଅଧିକಂ ବାହୁଦ୍ୱୟಂ, ବାହୁଦ୍ୱୟ ମାନେ ଅଧିକ ଦୁଇଟା ବାହୁ, ଉପରಂ ଶିର ଏକಂ ଚ ପ୍ରାର୍ଥୟତୁ, ଆପଣ ଆଉ ଦୁଇଟା ବାହୁ ଆଉ ଗୋଟିଏ ଶିର ବା ମୁଣ୍ଡ ମାଗନ୍ତୁ। ତଦା ଭବାନ ପ୍ରତିଦିନ ବସ୍ତ୍ରଦ୍ୱୟಂ କର୍ତ୍ତୁଂ ଶକ୍ନୋତି, ତାହେଲେ ଆପଣ ଦିନକୁ ଦୁଇଟା ବସ୍ତ୍ର ବୁଣିପାରିବେ। ଏକସ୍ୟ ବସ୍ତ୍ରସ୍ୟ ଧନಂ ପରିବାର ପୋଷଣେ ଦ୍ୱିତୀୟସ୍ୟ ଧନಂ ସଞ୍ଚୟିତୁಂ ଶକ୍ୟତେ। ଏବଂ ଗୋଟିଏରେ ଆମେ ପରିବାର ଚଲେଇବା, ପରିବାର ପୋଷଣ କରିବା, ଆଉ ଗୋଟିଏକୁ ଆମେ ସଞ୍ଚୟ କରି ରଖିବା ଏବଂ ବହୁତ ଧନୀ ହେଇଯିବା ବୋଲିକରି କହିଲା। ଅନେନ ବୟಂ ସୁଖେନ ବସାମହ, ଏହାଦ୍ୱାରା ଆମେ ସୁଖରେ ରହିପାରିବା ବୋଲି ତାର ପତ୍ନୀ କହିଲା। ମନ୍ଥରକର ପତ୍ନୀ କହିଲା। କାହାକୁ କହିଲା? ମନ୍ଥରକକୁ କହିଲା। ତାପରେ ଆସନ୍ତୁ ଦେଖିବା ଆଗରେ କ'ଣ ହେଉଛି। ମନ୍ଥରକ ଏତତ୍ ଅଙ୍ଗୀକୃତବାନ। ସେ ମନ୍ଥରକ ଏହାକୁ ମାନିନେଲା। ପୁନଃ ଅସୌ ବନಂ ଗତବାନ, ପୁଣି ସେ ବଣକୁ ଗଲା। ବୃକ୍ଷମୂଲେ ପ୍ରଣୟ ଉକ୍ତବାନ, ଭୋ ଦିବ୍ୟାତ୍ମନ୍ ମହ୍ୟମ୍ ଅନ୍ୟତ୍ ବାହୁଦ୍ୱୟ ଦ୍ୱିତୀୟಂ ଶିର ଚ ପ୍ରଦଦାତୁ। ଏବଂ ସେ କହିଲା, ପ୍ରଣାମ କରି କହିଲା, ହେ ଦିବ୍ୟାତ୍ମା, ମୋତେ ଆଉ ଦୁଇଟି ହାତ ଆଉ ଗୋଟିଏ ମସ୍ତକ ପ୍ରଦାନ କରନ୍ତୁ। ଦେଖନ୍ତୁ ଦିବ୍ୟାତ୍ମା କ'ଣ କହୁଛନ୍ତି। ଦିବ୍ୟାତ୍ମା ତଥାସ୍ତୁ ଇତି କଥିତବାନ। ଦିବ୍ୟାତ୍ମା ତଥାସ୍ତୁ ବୋଲିକରି କହିଲେ। ଯେତେବେଳେ ତଥାସ୍ତୁ କହିଲେ, ତତ୍କ୍ଷଣମ୍ ଏବ ମନ୍ଥରକସ୍ୟ ଅନ୍ୟଦ୍ ବାହୁଦ୍ୱୟಂ ଦ୍ୱିତୀୟಂ ଶିରଃ ଚ ଉତ୍ପନ୍ନମ୍। ସାଙ୍ଗେ ସାଙ୍ଗେ ତାର ଆଉ ଦୁଇଟି ହାତ ଆଉ ଗୋଟିଏ ଶିର ଉତ୍ପନ୍ନ ହେଇଗଲା। ସନ୍ତୁଷ୍ଟ ସନ୍ ଗ୍ରାମମ୍ ଆଗତବାନ। ସେ ଖୁସି ହେଇକରି ଖୁସି ମନରେ ଗାଁକୁ ଫେରିଲା। କିନ୍ତୁ ଗ୍ରାମଜନାଃ ବିଚିତ୍ରାକାରಂ ପୁରୁଷं ଦୃଷ୍ଟ୍ୱା ଏଷଃ ରାକ୍ଷସଃ ଇତି ମତ୍ୱା ତାଡ଼ିତବନ୍ତଃ ମାରିତବନ୍ତଃ ଚ। କିନ୍ତୁ ଗାଁର ଲୋକମାନେ ବିଚିତ୍ର ପୁରୁଷକୁ ଦେଖିଲେ। କାହିଁକି? ତାର ଚାରିଟା ହାତ ଆଉ ଦୁଇଟା ମୁଣ୍ଡ ଅଛି। ଆଗରୁ ଦୁଇଟା ଥିଲା, ପୁଣି ଦୁଇଟା ମାଗିଛି। ମୁଣ୍ଡ ଗୋଟେ ଥିଲା, ପୁଣି ଗୋଟେ ମୁଣ୍ଡ ମାଗିଛି। ସେଥିପାଇଁ ଚାରିଟା ହାତ ଆଉ ଦୁଇଟା ମୁଣ୍ଡ ହେଇଗଲା। ଏଣୁ ଲୋକମାନେ ତାକୁ ରାକ୍ଷସ ଭାବିଲେ ଏବଂ ତଡ଼ିଲେ, ତାକୁ ପିଟିଲେ ଏବଂ ପିଟି ପିଟି ତାକୁ ମାରିଦେଲେ। ଅତଃ ସାଧୁ ତମ୍, ଏଣୁ ସାଧୁମାନେ କହିଛନ୍ତି, ଲୋଭ ଦୁଃଖସ୍ୟ କାରଣ। ଏଣୁ ସାଧୁମାନେ କହିଛନ୍ତି ଯେ ଲୋଭ ହେଉଛି ଦୁଃଖର କାରଣ। ଆମେ ଯେତିକି ଲୋଭ କରିବା, ଆମର ଦୁଃଖ ସେତିକି ସେତିକି ବଢ଼ି ବଢ଼ି ଯିବ। ଆଚ୍ଛା ପିଲାମାନେ, ଏଇଟା ସରିଗଲା। ବର୍ତ୍ତମାନ ଆମେ ତା'ର ଅଭ୍ୟାସ କାର୍ଯ୍ୟ ଅଛି, ସେଇଟା ବି ଟିକେ ଟିକେ ଆଲୋଚନା କରିବା, ଯାହାଫଳରେ ତୁମମାନଙ୍କୁ ବୁଝିବା ପାଇଁ ସେଇ ଅଭ୍ୟାସ କାର୍ଯ୍ୟ ସୁବିଧା ହେବ। ଆଚ୍ଛା, 1 ନମ୍ବର ଦେଖନ୍ତୁ, ଆମକୁ କହୁଛି ସଂସ୍କୃତ ଭାଷାୟା ଉତ୍ତର ଲେଖ, ସଂସ୍କୃତ ଭାଷାରେ ଉତ୍ତର ଲେଖ। କ ନମ୍ବର କହିଛି ଦୁଃଖସ୍ୟಂ କାରଣ କିମ୍? ଦୁଃଖର କାରଣ କ'ଣ? ଲୋଭ ଦୁଃଖସ୍ୟಂ କାରଣ। କହ ମନ୍ଥରକ, ମନ୍ଥରକ କିଏ ଥିଲା? ମନ୍ଥରକ ଏକ ତନ୍ତୁବାୟ। ଗ ନମ୍ବର, ମନ୍ଥରକ ହସ୍ତେ କିମ୍ ଧୃତ୍ବା ବନ ଗତବାନ? ହାତରେ କ'ଣ ଧରି ବଣକୁ ଗଲା? ମନ୍ଥରକ ହସ୍ତେ ପରଶୁಂ ଧୃତ୍ବା ବନ ଗତବାନ। ଘ ନମ୍ବର କହିଛି ବୃକ୍ଷେ କହ ବସତି ସ୍ମ? ବୃକ୍ଷେ କଶ୍ଚିତ୍ ଦିବ୍ୟାତ୍ମା ବସତି ସ୍ମ, ଦିବ୍ୟାତ୍ମା ରହୁଥିଲେ। ନାପିତସ୍ୟ ପରାମର୍ଶ କୀଦୃଶ ଆସୀତ୍? ନାପିତର ପରାମର୍ଶ କେଉଁପରି ଥିଲା? ନାପିତଃ ପରାମର୍ଶಂ ଦତ୍ତବାନ, ତ୍ୱಂ ରାଜ୍ୟ ପ୍ରାର୍ଥୟଃ, ତେନ ମହାରାଜ ଭବିଷ୍ୟସି, ଅହಂ ତବ ମନ୍ତ୍ରୀ ଭବିଷ୍ୟାମି। ସେ ରାଜ୍ୟ ମାଗିବା ପାଇଁ କହିଲା।
ଆଚ୍ଛା, ତାପରେ 2 ନମ୍ବର ଦେଖନ୍ତୁ, ଆମକୁ କହୁଛି ମାତୃଭାଷାୟା ଅନୁବାଦ କର, ମାତୃଭାଷାରେ ଆମେ ଅନୁବାଦ କରିବା। କ ନମ୍ବର କହୁଛି ମନ୍ଥରକ ନିତ୍ୟମ ବସ୍ତ୍ର ବୟତି ସ୍ମ। ମନ୍ଥରକ ପ୍ରତିଦିନ ଲୁଗା ବୁଣୁଥିଲା ବା ବସ୍ତ୍ର ବୁଣୁଥିଲା ମଧ୍ୟ ଆମେ ଲେଖିପାରିବା। ଖ କହିଛି ତତ୍ର ଚ ଏକମ ଉତ୍ତମ ବୃକ୍ଷ ଦୃଷ୍ଟବାନ, ଏବଂ ସେଠାରେ ଗୋଟେ ଭଲ, ଖୁବ୍ ଭଲ ଗଛଟିଏ ଦେଖିଲା ବା ଉତ୍ତମ ବୃକ୍ଷଟିଏ ଦେଖିଲା ସେଠାରେ ସେ। ଚ ମାନେ ଏବଂ। ଆଚ୍ଛା, ଗ ନମ୍ବର କହିଛି ସହ ମନ୍ଥରକମ କଥିତବାନ, ସେ ମନ୍ଥରକକୁ କହିଲା। ଘ ନମ୍ବର ଅସ୍ୟ ଛେଦ ନ କରଣୀୟ, ଏହାକୁ ଛେଦ କର ନାହିଁ ବା ଏହା କାଟିବା ଉଚିତ ନୁହେଁ, ଏହାକୁ କାଟିବା ଉଚିତ ନୁହେଁ। ତବ ଇଚ୍ଛା କା ପ୍ରକଟୟତ, ତବ ଇଚ୍ଛା କା ପ୍ରକଟୟ, ତୁମର ଇଚ୍ଛା କ'ଣ ପ୍ରକାଶ କର। ତାପରେ ଆସନ୍ତୁ ଦେଖିବା 3 ନମ୍ବର କହୁଛି ବାକ୍ୟାନି ରଚୟତ। ବାକ୍ୟାନି ରଚୟତ, ବାକ୍ୟ ରଚନା କରିବା ପାଇଁ କହିଛି। ମମ, ମମ ମାନେ ମୋର, କଶ୍ଚିତ ମାନେ କୌଣସି, ଆନେତୁମ ମାନେ ଆଣିବା ପାଇଁ, ଇତି ମାନେ ବୋଲି, ଅସ୍ତି ମାନେ ଥିଲା। ତୁମେମାନେ ମଧ୍ୟ କରିପାରିବ, ମୁଁ ଏଠି ଗୋଟେ ଗୋଟେ କରିଦେଇଛି, ତୁମେ ଅଲଗାଟା ମଧ୍ୟ କରିପାରିବ। ଯେମିତି ଦେଖ, ମମ, ମମ ନାମ ଗୋପାଳ, ମୋର ନାମ ଗୋପାଳ। କଶ୍ଚିତ, କଶ୍ଚିତ ବ୍ରାହ୍ମଣ ଆସି, କୌଣସି ଜଣେ ବ୍ରାହ୍ମଣ ଥିଲେ। ଆନେତୁମ ସୀତା ଜଲମ ଆନେତୁମ ଗତବତୀ, ସୀତା ଜଳ ଆଣିବା ପାଇଁ ଗଲା। ଇତି ଦଶରଥ ଇତି ରାଜା ଆସି, ଦଶରଥ ନାମରେ ଜଣେ ରାଜା ଥିଲେ। ଅସ୍ତି ବିଦ୍ୟାଳୟମ ପରିତଃ ପ୍ରାଚୀରମ ଅସ୍ତି, ବିଦ୍ୟାଳୟର ପ୍ରାଚୀର ଅଛି, ଚାରିଭାଗରେ ପ୍ରାଚୀର ଅଛି। 4 ନମ୍ବରରେ ଆମକୁ ସଂଶୋଧନ କରିବା ପାଇଁ କହିଛି। କ କହିଛି ତବ ଇଚ୍ଛା କହ, ହେବ ନାହିଁ, ଆମେ ପାଠରେ ପଢ଼ିଲେ ତବ ଇଚ୍ଛା କା, ଏଇଟା କହ ଜାଗାରେ ହେଇଯିବ କା। ଖ ନମ୍ବର କହିଛି ଦିବ୍ୟାତ୍ମା କଥିତବତୀ, କଥିତବତୀ ଭୁଲ ଅଛି, କ'ଣ ହେବ? ଦିବ୍ୟାତ୍ମା କଥିତବାନ। ଗ ନମ୍ବର ଅଛି ତ୍ୱം ରାଜ୍ୟ ପ୍ରାର୍ଥୟତୁ, ତ୍ୱം ରାଜ୍ୟ ପ୍ରାର୍ଥୟତୁ ହେବ ନାହିଁ, କ'ଣ ହେବ? ତ୍ୱം ରାଜ୍ୟ ପ୍ରାର୍ଥୟ। ଦେଖନ୍ତୁ ଏଇଠି ଉତ୍ତର ଅଛି ତ୍ୱମ୍, ଏହାର ଉତ୍ତର ନାହିଁ, ତୁମ ପ୍ରାର୍ଥୟତୁ ଯେଉଁ ଅଛି ସେଟା କ'ଣ? ପ୍ରାର୍ଥୟ, କ'ଣ ହେବ? ପ୍ରାର୍ଥୟ। ଏଇ ତୁଟା ଆଉ ଲାଗିବ ନାହିଁ, ଏଇ ତୁ ଏଇଠି କଟିଯିବ, ହେଲା, ଖାଲି ଉତ୍ତରରେ ତ୍ୱମ୍ ରାଜ୍ୟ ପ୍ରାର୍ଥୟ ହେବ। ଅହಂ ତବ ମନ୍ତ୍ରୀ ଭବିଷ୍ୟତି, ଭବିଷ୍ୟତି ଭୁଲ ଅଛି, କ'ଣ ହେବ? ଅହಂ ତବ ମନ୍ତ୍ରୀ ଭବିଷ୍ୟାମି। ପ୍ରତିଦିନಂ ଭବାନ ବସ୍ତ୍ରଦ୍ୱୟಂ କର୍ତ୍ତୁ ଶକ୍ନୋସି, ଶକ୍ନୋତି ହେବ ନାହିଁ, କ'ଣ ହେବ? ଶକ୍ନୋତି, କ'ଣ ହେବ? ଶକ୍ନୋତି। ଏଇ ସି ଯେଉଁ ଅଛି ସେଇଟା ତି ହେଇଯିବ। ତାପରେ ଆମକୁ କହିଛି ସଂସ୍କୃତ ଭାଷାରେ ଅନୁବାଦ କରିବା ପାଇଁ କହିଛି। ଗଛ କାଟିବାକୁ ଚିନ୍ତା କଲା, କ'ଣ ହେବ? ବୃକ୍ଷମ କର୍ତ୍ତୟିତୁମ୍ ଅଚିନ୍ତୟତ୍, ବୃକ୍ଷମ କର୍ତ୍ତୟିତୁ ଅଚିନ୍ତୟତ୍। ତାପରେ ଖ ନମ୍ବରରେ କହିଛି ଆମକୁ ଏହାକୁ କାଟିବା ଅନୁଚିତ, ଅସ୍ୟ ଛେଦନମ ନ କରଣୀୟମ। ଗ ନମ୍ବର କହିଛି ତୁମର ଇଚ୍ଛା କ'ଣ, କ'ଣ ହେବ ପିଲାମାନେ? ତବ ଇଚ୍ଛା କା। ଘ ନମ୍ବର ଅଛି ଏହାପରେ ସେ ବାରିକ ଘରକୁ ଗଲା। ଏହାପରେ ମାନେ କ'ଣ? ଅନନ୍ତରମ, ଅନନ୍ତରମ ଅସୌ ନାପିତସ୍ୟ ଗୃହମ୍ ଅଗଚ୍ଛତ୍। ଅ ନମ୍ବର ଅଛି ଦିବ୍ୟାତ୍ମା ବର ଦେବାକୁ ପ୍ରସ୍ତୁତ, କ'ଣ ହେବ? ଦିବ୍ୟାତ୍ମା ବରମ ଦାସ୍ତୁ ସିଦ୍ଧ ଅସ୍ତି। ପିଲାମାନେ, ଏଇ ପାଠ ମଧ୍ୟ ସରିଗଲା ଏବଂ ଅଭ୍ୟାସ କାର୍ଯ୍ୟ ମଧ୍ୟ ସରିଗଲା। ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କର। ଆଉ କେମିତି ଲାଗିଲା ପାଠଟି, ଭଲ ଲାଗିଲା କି ଭଲ ଲାଗିଲାନି, ଭଲ ନ ଲାଗିଲେ ମଧ୍ୟ ମୋତେ କମେଣ୍ଟ କରିକି ଜଣାଅ, ଯାହାଫଳରେ ମୁଁ ଆଉ ଟିକେ ତାକୁ ଅଧିକ ଉନ୍ନତ କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।